ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଜାଗୃତି ଲାଇଭ୍ ମିଡ଼ିଆର ଏହି ସ୍ପେଶାଲ ଏପିସୋଡକୁ। ସମଗ୍ର ରାଜ୍ୟରେ ଶୀତର ପ୍ରକୋପ ଜାରି ଥିବାବେଳେ ଦିନକୁ ଦିନ ଏହାର ପ୍ରଭାବ ବଢ଼ି ବଢ଼ି ଚାଲିଛି। ଆଉ ଏହାର ପ୍ରଭାବ ଖୁବ୍ ଦେଖିବାକୁ ମିଳୁଛି କିଛି ବର୍ଗର ଲୋକଙ୍କ ଭିତରେ, ଯେପରିକି ଆପଣଙ୍କର ବୃଦ୍ଧ ବୃଦ୍ଧା ଓ ଅସହାୟ ଦିବ୍ୟାଙ୍ଗ। ଓ ଏମାନଙ୍କ ଦୁଃଖକୁ ଠିକ୍ ବୁଝିପାରିଛନ୍ତି କଳାହାଣ୍ଡି ଜିଲ୍ଲାର ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ। ତେବେ ଚାଲନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟଟି।
ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ମାନଝରି ପଞ୍ଚାୟତର ବିଭିନ୍ନ ଗ୍ରାମରେ କମ୍ବଳ ବଣ୍ଟନ। କଳାହାଣ୍ଡି ଜିଲ୍ଲାରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ତାହାକୁ ଦୃଷ୍ଟିରେ ରଖି ଆଜି ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ମାନଝରି ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରିଥିବା ଦେଖିବାକୁ ମିଳିଛି। ମାନଝରି ଗ୍ରାମ ପଞ୍ଚାୟତର ଗିଣ୍ଡୁଳ, ତୁମୁରା, ବେଳପଡ଼ା, ଡୁଡକେଲ ଗ୍ରାମକୁ ଯାଇ ଗ୍ରାମରେ ଥିବା ଅସହାୟ, ଗରିବ, ନିଷ୍ପେଷିତ, ବର୍ଷିଆନ ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ ଲୋକଙ୍କ ଜୀବନରେ କିଛି କ୍ଷଣ ସୁଖ ଓ ଆଶାର ସଞ୍ଚାର ସୃଷ୍ଟି କରିବା ପାଇଁ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ଦ୍ୱାରା ଶୀତ ବସ୍ତ୍ର ବା କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ଅସହାୟ ବୃଦ୍ଧ ବୃଦ୍ଧା ତାଙ୍କର ଏହି ମହତ୍ କାର୍ଯ୍ୟ ପାଇଁ ତାଙ୍କୁ ଆଶୀର୍ବାଦ ଓ ପ୍ରଶଂସା କରିବା ସହ ଖୁସିର ଲହରୀ ଖେଳିଯାଇଛି।
ବାବା, ତମର ନାଁ କାଣା ଗୋ?
ଯୌବନ ହଁ।
କେନ୍ ଗାଁ ଏଟା?
ଡୁଡ଼କେଲ।
ଡୁଡକେଲ ନାଇଁ କି? ଯେନ୍ ଅଗ୍ରୱାଲ ଭାଇ ତମକୁ ଯେନ୍ ଏଟା ଶୀତ ବସ୍ତ୍ର ଦେଇଛନ୍, ବୁଝିଲେ କି ନି, ତ କେମିତି ଲାଗୁଛି ଆପଣକେ?
ହଁ ଆଜ୍ଞା। ଭଲ ଲାଗଲା।
ଭଲ ଲାଗଲା ତ? ଆଉ ତାଙ୍କେ କାଣା କହିବେ?
କାଣା କହିବୁ, ମହାପ୍ରଭୁ ବୋଲି ଭାବି ଆର୍ ଶୀତ ମାସ ଆର ଭଗବାନ ଭଳିଆ ଲୋକ ନା ସେମାନେ।
ତା ପୂର୍ବରୁ କିଏ ତମକୁ ଦେଇଥିଲେ କି ଏମିତି କପଡ଼ା କୋଉଠି?
ଗୋଟେ ଥର ଦେଇଥିଲେ ଆଜ୍ଞା, ସେ ତେତେଲ ଗଛ ତଲେ ଗାଁର ଲୋକ ଦେଲା ବେଲେ।
କିଏ ଦେଲା ଏଟା?
ସେଟା ସେ କିଏ ମନେ ଯେ ସେଟା।
ଅଗ୍ରୱାଲ ସାର୍, ଆମେ ଦେଖୁଛୁ ଆପଣ କଳାହାଣ୍ଡିର ଗୋଟେ ଆଗ ଧାଡ଼ିର ସମାଜସେବୀ। ଆଉ ଗୋଲାମୁଣ୍ଡା ବ୍ଲକରେ ଆପଣ ଶୀତ, ଖରା, ବର୍ଷାରେ ଯୋଉ ନିରୀହ ଲୋକମାନଙ୍କ ଯୋଉ ସେବା କରୁଛନ୍, ତ ଆଜି ଆପଣ ଯେ ଗିଣ୍ଡୁଲ ଗାଁରେ ଜଣେ ବୃଦ୍ଧ ବ୍ୟକ୍ତି, ଯେ ପାରାଲାଇସ୍ ବ୍ୟକ୍ତି, ତାକୁ ଶୀତ ବସ୍ତ୍ର ଦେଇଛନ୍। ତ ଆପଣ ଏଇ ଯେ ସମାଜ ସେବାଟା କେବେଠୁ ଆରମ୍ଭ କଲେ, କେମିତି ଆରମ୍ଭ କଲେ, ସେ ବିଷୟ ଟିକେ କହିବେ।
ଦେଖୁନ୍ ଆଜ୍ଞା, ସମାଜ ସେବା ଗୋଟେ ମୋର୍ ପ୍ରତି ଗୋଟେ ନିଶା ହେଇଗଲା, ଯେନ୍ଟାକି ମୁଇଁ ଜଣେ ବ୍ୟବସାୟୀ ଥିଲି ପ୍ରଥମନେ। ଆରୁ ମୁଁ 2016ରୁ ମୁଁ ଦେଖିଲି ଯେ ନିରୀହ ଅସହାୟ ଲୋକମାନଙ୍କର ଦୁଃଖର ସାଥୀ ପାଇଁ କୌଣସି ଲୋକ ନେଇନା। ତ ମୁଇଁ ଯେତେବେଲେ ବି ଦେଖିଲି, ଲୋକ କେବଳ ରାଜନୀତି ମାଧ୍ୟମନେ ଖାଲି ନିଜର ପେଟ ପୁରା ଚିନ୍ତା କରୁଛନ୍, ଆଉ ଯେନ୍ ମାନେ କି ଘରେ ରହିଯାଇଛନ୍ ନିରୀହ ପ୍ରାଣୀମାନେ, ସେମାନକେ ଆଗକେ ଆନବା ଲାଗି କିମ୍ବା ଲୋକଲୋଚନକେ ନେବା ଲାଗି କିମ୍ବା ପ୍ରଶାସନ ତରଫରୁ କିଛି ସାହାଯ୍ୟ କରବା ଲାଗି ଲୋକ ହାତ ନି ବଢ଼ାଲେ। ତ ମୁଇଁ ଚିନ୍ତା କଲି ଯେ ମୋର ହାତେ ତ କିଛି ନି ନା, ମୁଇଁ ବିନ୍ଦୁ ବିନ୍ଦୁ ହେଇକରି ଯେନ୍ତା ସମୁଦ୍ରରେ ସିନ୍ଧୁ ହେଇଛେ, ସେ ଭଳିଆ ମୋର୍ ସାଇଡ୍ରୁ ମୁଇଁ କିଛି ଗୁଞ୍ଚି ମୂଷା ଭଳିଆ ବି ହେଇକରି ଲୋକର ସେବା ସାହାଯ୍ୟରେ ମୁଇଁ ଜଡ଼ିତ ହେଇକରି ଏଇଟା ମୁଇଁ ରହୁଛେଁ। ଆଉ ପ୍ରତିବର୍ଷ 400 500 ଲୋକକେ ଛତା, ଚପଲ, ଯେନ୍ଟାକି ଖରା ଦିନେ ତାମାନେ ଶୀତ ଦିନେ ଶୀତ ବସ୍ତ୍ର ଏସବୁ ଦେଇକରି ମୁଇଁ ତାଙ୍କର ଲୋକୁ ଆଶୀର୍ବାଦ ପାଇକରି ମୁଁ ବହୁତ ଖୁସିରେ ଅଛେ।
ଆପଣ ଯେତେବେଳେ ଏତିକି ନିରୀହ ଲୋକକୁ ଯୋଉ ସେବା କରୁଛନ୍, ତ ଆପଣଙ୍କୁ କେମିତି ଫିଲ୍ ଲାଗୁଛି ସେତେ ସମୟ ସେ ସମୟରେ?
ମୁଇଁ ଯେତେବେଲେ ନିରୀହ ଲୋକର ବାରଦ୍ୱାରକେ ଆସି ଯାଉଛେଁ, ସେତେବେଲେ ମୋର୍ ତାଙ୍କର ସେବା କରବା ଲାଗି ବହୁତ ମନୋବଲଟା ଖୁସି ଲାଗୁଛି। ତାପରେ ସେମାନର ବି ଚିନ୍ତାଧାରା ଆସୁଛେ ଯେ ଜଣେ କିଏ ନି ଆସବାର, ଆମର ପାଖକେ ଗୋଟେ ନିରୀହ ଲୋକମାନଙ୍କର ପାଖେ ଗୋଟେ ସମାଜସେବୀ ଆସୁଛେ ବୋଲି। ସେମାନକେ ପଚାରିଲେ ତମକେ କେନ୍ତା ଲାଗୁଛେ ବୋଲେ, ସେମାନେ ବି ମତେ ଆଶୀର୍ବାଦ ଦଉଛନ୍ ଯେ ଆମେ ବହୁତ ଖୁସି ହେନୁ ଆରୁ ଆପଣ ମାନେ ଆମର ଆଶୀର୍ବାଦରେ ଭଲ କରିଥିଅନ୍ ବୋଲିକରି ଆମକେ ପୁଣି ସେମାନେ ଆଶୀର୍ବାଦ ଦଉଛନ୍।
ଆପଣଙ୍କ ପରିବାରରେ କିଛି ଏତା ପ୍ରତି ବାଧାବିଘ୍ନ ହେଉନି କି?
ମୋର୍ ପରିବାରରେ ଦେଖୁନ୍, ବାଧାବିଘ୍ନଟା ବହୁତ ହେଇଯାଉଛେ। ଯେନ୍ଟା କି ବାଧାବିଘ୍ନ ହଉଛେ, ମୋର୍ କୌଣସି ସାଇଡ୍ରୁ ମୁଇଁ ଚିନ୍ତା ନି କରବାର୍ ନା, ମୁଇଁ ସମାଜ ସେବାକେ ଜାରି ରହିଛେ। ମତେ ଅନେକ ଲୋକ ଟର୍ଚର କରୁଛନ୍ ଯେ ତୁଇ କାଏଁ କାଜେ କରୁଛୁ, କେନ୍ ହିସାବେ କରୁଛୁ, କେନ୍ ହିସାବେ ପଉଛୁ ବୋଲଛନ୍। ମୁଇଁ କେନ୍ ହିସାବେ ପଉଛେଁ, କେନ୍ ହିସାବେ କରୁଛେଁ, ସେଟା ମୋର୍ ଚିନ୍ତା କରି କରି ମୁଇଁ ଆଗକେ ଲୋକର ସେବା କରବା ଲାଗି ଏକା ବଢୁଛେଁ।
ଧନ୍ୟବାଦ ସାର୍।
ତାଙ୍କର ଏପରି କାର୍ଯ୍ୟ ଯୋଗୁଁ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ପାତ୍ର ସାଜିଛନ୍ତି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।